ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ହେଡ଼ଲାଇନଟି ତ ଆପଣ ଜାଣିସାରିଥିବେ କି ଗ୍ୟାଲେକ୍ସିର ନୋଟ୍ 9 କରୁଛି ଧମାକା। ତ ଗ୍ୟାଲେକ୍ସିର ନୋଟ୍ 9 କେମିତି କରୁଛି ଧମାକା, କେମିତି ଏକ୍ଜାମ୍ପଲ୍ସ ଆଗକୁ ଆସିଲାଣି ଏବଂ ଏଇ ଧମାକା ଆପଣମାନଙ୍କ ପାଇଁ କେତେ ଭଲ, କେତେ ଖରାପ, କେତେବେଳେ ବି ହେବାର ଚାନ୍ସ ଅଛି, ସେଇଟା ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଠିକ୍ ଅଛି, ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲରେ ଥିବା ଅଲଗା ଭିଡ଼ିଓଜ୍, ଯାହା ବି ଇଣ୍ଟରେଷ୍ଟିଂ ବା ଟ୍ରେଣ୍ଡ ସହିତ ରିଲେଟେଡ୍ ଭିଡ଼ିଓଜ୍ ଅଛି, ସେଇ ଭିଡ଼ିଓଜ୍ ଗୁଡ଼ିକୁ ଦେଖିବା ପାଇଁ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ସ ମିଳିଯିବ। ତା ସହିତ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟା ଆକାଉଣ୍ଟର। ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି, ଫଲୋ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁନି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବା ପାଇଁ, ଯାହାଫଳରେ ଆପଣଙ୍କୁ ଯାହା ବି ଓଡ଼ିଶାବାସୀମାନଙ୍କର ପାଇଁ ଜାଣିବା ନ୍ୟୁଜ୍ ରହୁଛି, ସେସବୁ ଯାହା ବି ଆମେ ଭିଡ଼ିଓ ବନାଉଛୁ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆପଣଙ୍କ ଫୋନ୍ର ୱାଲ୍ରେ ସାଙ୍ଗେ ସାଙ୍ଗେ ମିଳିଯିବ। ଯେମିତି ହିଁ ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ, ଯେତେବେଳେ ବି କିଛି ନ୍ୟୁଜ୍ ଆସିବ ତା ଉପରେ ଆମମାନଙ୍କ ଥ୍ରୁରେ, ଆମ ଚ୍ୟାନେଲର ଥ୍ରୁରେ। ତ ମୁଁ ଆଶା କରୁଛି ଆପଣ ଜଲ୍ଦି ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ଟି ରହିଛି ଏକ କାହାଣୀ ପରି। ତ ଏଇ ଜିନିଷଟି କେଉଁଠି ହେଇଛି, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ତ ଏଇ ଇନସିଡେଣ୍ଟଟି ରିପୋର୍ଟ ହେଇଛି ନ୍ୟୁୟର୍କର ଗୋଟେ ପୋଷ୍ଟରେ। ତ ଯେଉଁ ରିପୋର୍ଟ ହେଇଛି ଏଇ ରିପୋର୍ଟରରେ, ତ ଏଇ ଯେଉଁ ରିପୋର୍ଟଟି ହେଇଛି, ଏଇଠି ହେଇଛି ଜଣେ ଆଇଲ୍ୟାଣ୍ଡ ରେସିଡେଣ୍ଟ, ମାନେ ଜଣେ ଦ୍ୱୀପରେ ରହୁଥିବା ମହିଳା, ଯାଙ୍କର ନାଁ ହେଉଛି ଡାଇନ୍ ଚଙ୍ଗ। ତ ତାଙ୍କର ଯାହା କହିବା ଅନୁସାରେ ରହିଛି କି କେମିତି ଧମାକା କରିଛି ତାଙ୍କର ଗ୍ୟାଲେକ୍ସି ନୋଟ୍ 9 ପ୍ରୋ, ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଚଙ୍ଗଙ୍କ କହିବା ଅନୁସାରେ ସେ ହେଉଛନ୍ତି ଜଣେ ରିଅଲ ଏଷ୍ଟେଟ୍ ଏଜେଣ୍ଟ ଏବଂ ସେ ରାତି ପ୍ରାୟ ଅଧରାତ୍ରି ବେଳକୁ ସେ ଯେତେବେଳେ ଏଲିଭେଟରରେ ଯାଉଥିଲେ ସେପ୍ଟେମ୍ବର 3 ତାରିଖ ଦିନ, ସେ ଫିଲ୍ କଲେ କି ତାଙ୍କର ଗ୍ୟାଲେକ୍ସି ନୋଟ୍ 9ଟା ଗରମ ହେବାକୁ ଲାଗିଛି ବହୁତ ଜୋରରେ। ତ ସେଇଥିପାଇଁ ସେ ଡିସାଇଡ଼୍ କଲେ କି ସେ ଫୋନ୍କୁ ଆଉ ୟୁଜ୍ କରିବେନି ଏବଂ ସେ ତାକୁ ନିଜ ପର୍ସରେ ରଖିଦେବେ। ଏହାପରେ ଆଜ୍ଞା କ'ଣ ହେବ? ଯେମିତି ହିଁ ସେ ପର୍ସରେ ରଖିଛନ୍ତି ଫୋନ୍ଟିକୁ, ଟିକେ ଟାଇମ୍ରେ ସେ ସାଉଣ୍ଡ ଶୁଣିଲେ, କିଛି ଅଜୀବ ଟାଇପ୍ର ସାଉଣ୍ଡ ତାଙ୍କ ଫୋନ୍ ଭିତରୁ। ତ ତା ସହିତ ତାଙ୍କ ଫୋନ୍ରୁ ବାହାରିଥିଲା ମୋଟା ଧୂଆଁ, ଯେଉଁଟା ତାଙ୍କ ପର୍ସ ବାହାରକୁ ବାହାରିବାର ସେ ଫିଲ୍ କରିପାରିଲେ, ସେ ଜାଣିପାରିଲେ। ତ ଏଇ ସିଚୁଏସନ୍ ଦେଖିକି ସେ ଡରି ଯାଇଥିଲେ ଏବଂ ସେ ତାଙ୍କର ବ୍ୟାଗ୍କୁ ଏଲିଭେଟରରେ କାଢ଼ିକି ତଳେ ଥୋଇ ଦେଇଥିଲେ ଏବଂ ସେ ଟ୍ରାଏ କରିଥିଲେ କି ତାଙ୍କର ସେ ଫୋନ୍ଟାକୁ ବାହାରକୁ ବାହାର କରିଦେବା ପାଇଁ, କିନ୍ତୁ ଏତେ ଜୋରରେ ଫୋନ୍ ଗରମ ଥିଲା ଏବଂ ଏମିତି ସେଥିରୁ ଗରମ ଧୂଆଁ ବାହାରୁଥିଲା ଯେ ତାଙ୍କର ହାତ ମଧ୍ୟ ଜଳି ଯାଇଥିଲା। ତ ସେ କୁହନ୍ତି କି ତାଙ୍କୁ ଏମିତି ଲାଗୁଥିଲା ଯେମିତି ସେ ଫସି ଯାଇଛନ୍ତି ସେ ଏଲିଭେଟରରେ ସେଇ ଫୋନ୍ ସହିତ, କାରଣ ଏଇଟା ଗୋଟେ ବହୁତ ହିଁ ଡରାବନା ଜିନିଷ ଥିଲା କି ତାଙ୍କ ଫୋନ୍ ହଠାତ୍ କି ଏତେ ଖରାପ ହେବାକୁ ଲାଗୁଥିଲା, ଏତେ ଗରମ ହେବାକୁ ଲାଗୁଥିଲା ଆଉ ନିଆଁ ବାହାରିବା ଷ୍ଟାର୍ଟ ହେଇଯାଇଥିଲା। ତ ଏଇଭଳିଆ ସିଚୁଏସନ୍ରେ ସେ କହିଲେ କି ସେ ଏଇସବୁ ଦେଖିକି ଏତେ ଡରି ଯାଇଥିଲେ କି ସେ ଏଲିଭେଟରରେ ଥିବା ସବୁ ବଟନ୍ ଗୁଡ଼ିକୁ ଡରିକି ଚିପିବା ଷ୍ଟାର୍ଟ କରିଦେଇଥିଲେ। ତା ଫଳରେ ଯେତେବେଳେ ସେ ଫାଇନାଲି କେଉଁ ଗୋଟେ ଫ୍ଲୋରରେ ପହଞ୍ଚିଗଲେ, ନେକ୍ସଟ ଫ୍ଲୋରରେ, ସେ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକି ସେ ଫୋନ୍କୁ ବାହାରକୁ ଫିଙ୍ଗି ଦେଇଥିଲେ। କିନ୍ତୁ ଏହା ପରେ ମଧ୍ୟ ସେ ଫୋନ୍ରୁ ନିଆଁ ଲିଭିବା ହେଇପାରିଲା ନାହିଁ। ସେଇଥିପାଇଁ କ'ଣ ହେଲା ନା, ଆଉ ଜଣେ ଲୋକ ଆସି ସେଠାରେ ତାଙ୍କର ଫୋନ୍କୁ ଯେତେବେଳେ ଗୋଟେ କପଡ଼ାରେ ଗୁଡ଼େଇଲେ ଏବଂ ଦେନ୍ ଗୋଟେ ବାଲ୍ଟି ପାଣିରେ ପକେଇଲେ, ତାପରେ ଯାଇକି ଫୋନ୍ଟିର ନିଆଁ ବନ୍ଦ ହେଇଥିଲା। ତ ଆପଣ ଜାଣିପାରୁଥିବେ କି କେମିତି ଧମାକା କରିଛି ଏଥର ଗ୍ୟାଲେକ୍ସିର ନୋଟ୍ 9। ଦୋ ଏଇ ନ୍ୟୁଜ୍ଟି ଆପଣମାନେ ଗୋଟେ ଅଲଗା ୱେରେ ଭାବିଥିବେ କି ଏହାର ଏମିତି କିଛି ଥିବ ନ୍ୟୁଜ୍, କିନ୍ତୁ ଆପଣଙ୍କୁ ଏଇ ନ୍ୟୁଜ୍ଟି ଡିଫରେଣ୍ଟ ଲାଗିଥିବ, କିନ୍ତୁ କରିଛି ତ ଧମାକା ହିଁ ଗ୍ୟାଲେକ୍ସି ନୋଟ୍ 9। ତ ଯଦି ଆପଣମାନେ ଗ୍ୟାଲେକ୍ସି ନୋଟ୍ 9 ୟୁଜ୍ କରୁଛନ୍ତି ସାଙ୍ଗମାନେ, ତାହେଲେ ଭୁଲନ୍ତୁ ନାହିଁ ଏଇ ଜିନିଷକୁ ନିଜ ମୁଣ୍ଡରେ ରଖିବା ପାଇଁ କି ନିଜ ଫୋନ୍କୁ ଏକ୍ସଟ୍ରା ହିଟ୍ରୁ ଦୂରରେ ରଖନ୍ତୁ, ବେଶୀ ଗରମ ହେବାକୁ ଦିଅନ୍ତୁ ନାହିଁ, ନହେଲେ କିଏ ଜାଣିଛି ନେକ୍ସଟ ଗ୍ୟାଲେକ୍ସି ନୋଟ୍ 9 ଆପଣଙ୍କ ଲାଇଫ୍ରେ ମଧ୍ୟ ଧମାକା କ୍ରିଏଟ୍ କରିଦେବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣ ସବୁ ସ୍ୟାମସଙ୍ଗର ଡେଫିନେଟଲି ପ୍ରୋବ୍ଲେମ୍ ନାହିଁ, ଆଜିକାଲି ସବୁ ସ୍ମାର୍ଟଫୋନ୍ ବହୁତ ଜଲ୍ଦି ଗରମ ହେଇଯାଉଛି, ଗୋଟେ ଏବେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତ ଯେଉଁମାନେ ବି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ହଉ କିମ୍ବା ଯେଉଁମାନେ ସ୍ୟାମସଙ୍ଗ ୟୁଜ୍ କରୁଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାକି ସେମାନେ ଜାଣିପାରନ୍ତୁ କି ଏବେ ସିଚୁଏସନ୍ କେଉଁ ଲେଭେଲରେ ଖରାପ ହେଇଗଲାଣି। ମାନେ ଆପଣଙ୍କ ପର୍ସ ଭିତରେ, ଆପଣଙ୍କ ପକେଟ୍ ଭିତରେ ବି ବୋଧେ ଆପଣଙ୍କ ଫୋନ୍ କେତେବେଳେ ଜଳି ଯାଇପାରେ, ଆପଣଙ୍କୁ ଆଘାତ ଦେଇପାରେ। ତ ଏଇସବୁ ଜିନିଷକୁ ଅତି ସିରିୟସଲି ନିଅନ୍ତୁ। ଦୋ କି ଏ ଜିନିଷଟା ଶୁଣିକି ବହୁତ ଫନି ଲାଗିଥିବ କି।
କେମିତି ହେଉଛି ଏସବୁ ଜିନିଷ। କିନ୍ତୁ ଏଇଟା ବହୁତ ହି ଗୋଟେ ସିରିୟସ୍ ଟପିକ୍। ଆଜି ନାହିଁ ତ କାଲି ପୁଣି ଆଉ କାହା ସହିତ ହେଇପାରେ। ତ ମୁଁ ଆଶା କରୁଛି ଆପଣ ଡେରି ନ କରିକି ଏ ଭିଡ଼ିଓକୁ ନିଜ ହ୍ୱାଟ୍ସଆପ୍ ଏବଂ ନିଜ ଫେସବୁକ୍ ଥ୍ରୁରେ ସବୁ ଲୋକମାନଙ୍କ ସହିତ ସେୟାର କରିବେ ଏବଂ ଯେତେ ପାରୁଛନ୍ତି ନିଜ ଲୋକଙ୍କୁ ଏ ଭିଡ଼ିଓ ପହଞ୍ଚାନ୍ତୁ, ତାକି ସେମାନେ ଜାଣିପାରିବେ କି ସ୍ମାର୍ଟଫୋନ୍ରୁ ଟିକେ ଦୂରରେ ରହିବା କଥା, ୟୁଜ୍ କଲାବେଳକୁ ଟିକେ ତା'ର ଗରମ ହେଉଛି ନା ନାହିଁ, ସେସବୁ ଜିନିଷ ପ୍ରତି ଦିଗ ପ୍ରତି ଧ୍ୟାନ ଦେଇକି ଦେଖିବା କଥା କି ଫୋନ୍କୁ କିଭଳି ଭାବରେ ୟୁଜ୍ କରିବେ। ଏବଂ ହଁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଯାଇକି ଦେଖି ନିଅନ୍ତୁ। ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ବହୁତ ସାରା ଲିଙ୍କ୍ ମିଳିଯିବ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ ଯେତେବେଳେ ବି କିଛି ବି ଏମିତି ଜାଣିବା ବାଲା ଭିଡ଼ିଓଜ୍ ଆସିବ ତାହେଲେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଭିଡ଼ିଓକୁ ଆପଣ ଏତେ ଟାଇମ୍ ଦେଖି ଏଣ୍ଡ ତକ୍ ଦେଖିଲେ, ସେଥିପାଇଁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ବୋଲି ଏବଂ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କମେଣ୍ଟ କରିକି ଆମମାନଙ୍କୁ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ତା ସହିତ ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖିବି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ ଆପଣଙ୍କର ଓଡ଼ିଆରେ ଯୋଗ ସବୁ ଆମେ ଷ୍ଟାର୍ଟ କରିଛୁ। ତ ଯଦି ଆପଣମାନେ ଯୋଗ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଫଲୋ କରିପାରିବେ। ଚ୍ୟାନେଲର ନାଁ ହେଉଛି ଏନ୍ ବି ଫିଟନେସ୍। ତା ସହିତ ଆମର ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍ର ଚ୍ୟାନେଲ୍ ଆସିଛି। ତ ଯଦି ଆପଣମାନେ ଟ୍ରାଭେଲ୍ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟେଡ଼, ଯଦି ଆପଣ ଓଡ଼ିଶାର ବହୁତ ସାରା ଜିନିଷ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯାହା ବି ଐତିହ୍ୟ ରହିଛି, ସେସବୁ ଜିନିଷ ସହିତ କନେକ୍ଟେଡ଼ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏଇ ଦୁଇଟା ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେବା ପାଇଁ। ତ ସେକେଣ୍ଡ ଯେଉଁ ଚ୍ୟାନେଲ୍ ରହିଛି, ସେ ତାର ନାଁ ରହିଛି ଓଡ଼ିଆ ଟ୍ରାଭେଲ୍ ଭ୍ଲଗ୍ସ। ତ ଏଇ ଦୁଇଟାର ଡିଟେଲ୍ସ ମୁଁ ଆପଣଙ୍କୁ ଏମିତି ଦେଇପାରିବି କି ଆପଣଙ୍କ ପାଇଁ ମୁଁ ତଳେ ଯୋଗ ଚ୍ୟାନେଲ୍ର ଏବେ ଦେଇଦେବି ଲିଙ୍କ୍। ତ ଆପଣ ଯଦି ଯାଇକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଲିଙ୍କରୁ ଯାଇକି ଆପଣ ଚ୍ୟାନେଲରେ ପହଞ୍ଚି ପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।